ଦେଖନ୍ତୁ ଅପୂର୍ବ, ପୁଣି ଥରେ ଫ୍ରେଶ୍ କେସ୍ ବର୍ତ୍ତମାନ 5ଟି ବାହାରିଛି। ଅର୍ଥାତ୍ ଯଦି କରୋନା ଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା କହିବା, ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 8ରେ ପହଞ୍ଚିଛି। 18 ତାରିଖରେ ଜଣେ 58 ବର୍ଷୀୟ ବ୍ୟକ୍ତି ନୀଳିଆବାଗ ଅଞ୍ଚଳରୁ ଯିଏକି ସଂକ୍ରମିତ ହୋଇଥିଲେ କରୋନା ଦ୍ୱାରା ଏବଂ ତାଙ୍କ ସଂସ୍ପର୍ଶରେ କୁହାଯାଉଛି ଯେ ବୋଧ ହୁଏ ଏଇ ଏବଂ ତା ସହିତ ଯେଉଁମାନେ ବାଲେଶ୍ୱର ଜିଲ୍ଲାକୁ ଆସୁଛନ୍ତି, ଇଏ ବର୍ତ୍ତମାନ ଯଦିଓ ଗୋଟେ କଥା ସ୍ପଷ୍ଟ ଭାବରେ ହେଲ୍ଥ ଡିପାର୍ଟମେଣ୍ଟ କରିନାହିଁ, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଯେହେତୁ ଏଇ 5 ଜଣ ଆସିଛନ୍ତି, ଇଏ ମାନେ କିଏ କାହା ସଂସ୍ପର୍ଶରେ ଆସିଛନ୍ତି, ୟାଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଗୋଟେ ପ୍ରକାର। ଏବଂ ଏହା ସହିତ ଯଦି ଆମେ କହିବା ଯେ ଯଦି ଯେଉଁ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସେମାନଙ୍କର କ'ଣ ଥିଲା, ତାକୁ ନେଇକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ସଂଗ୍ରହ କରିବା ପାଇଁ ଯେଉଁ ଟିମ୍ ଅଛି, ବିଭିନ୍ନ ଟିମ୍, ସେ ଟିମ୍କୁ ଦାୟିତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ତା ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ ଏ ଟିମ୍ରେ ସାମିଲ କରାଯାଇଛି ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କିଭଳି ଭାବରେ ଏ କରୋନାକୁ ମୁକାବିଲା କରାଯାଇପାରିବ। ଏବଂ ଏହା ସହିତ ଆମେ ଦେଖୁଛୁ ଯେ ବାଲେଶ୍ୱରରେ ବର୍ତ୍ତମାନ ଆରଡିସି ମଧ୍ୟ ଆସି ଏଠାରେ କେନ୍ଦ୍ରାଞ୍ଚଳ ଆରଡିସି ଆସି ଉପସ୍ଥିତ ଅଛନ୍ତି ଏବଂ ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ କୋଉଠି ନା କୋଉଠି ପଡ଼ୋଶୀ ପଶ୍ଚିମବଙ୍ଗ ବାଲେଶ୍ୱର ପାଇଁ ଏବଂ ଓଡ଼ିଶା ପାଇଁ ଚିନ୍ତା ବଢ଼ାଇବାରେ ଲାଗିଛି। କାରଣ ଆପଣ ଦେଖନ୍ତୁ, ଗତକାଲି ଯେତିକି କେସ୍ ମଧ୍ୟ ଆସିଥିଲା ଯାଜପୁର ଏବଂ ଭଦ୍ରକରେ ଯେଉଁ 10ଟି କେସ୍ ବାହାରିଥିଲା, ସେତେ 10ଟି ଯାକ ହେଉଛନ୍ତି ସବୁ ଲେବର ଶ୍ରେଣୀୟ, ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ଗାଡ଼ି, ମାଛ ଗାଡ଼ି ହେଉ, ପନିପରିବା ଟ୍ରକ୍ ହେଉ କିମ୍ବା ଯେଉଁ ଟ୍ରକ୍ ଗୁଡ଼ିକ ଯାତାୟାତ କରୁଛି, ତାରି ଦେହରେ ସେମାନେ ପ୍ରବେଶ କରିଥିଲେ ଓଡ଼ିଶା ଭିତରକୁ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ବର୍ତ୍ତମାନ ଯଦି ଆମେ କହିବା ଯେଉଁ 79 ଜଣଙ୍କର ଯେଉଁ ତାଲିକା ବର୍ତ୍ତମାନ ବାହାରିଛି ବା 79 ଜଣ ଯେଉଁ ସଂକ୍ରମିତ ହୋଇଛନ୍ତି, ତା ଭିତରେ 24 ଜଣ ହେଉଛନ୍ତି ପଡ଼ୋଶୀ ପଶ୍ଚିମବଙ୍ଗ ସହିତ ଲିଙ୍କ ରହିଛି। ତେଣୁ ଇଏ ଗୋଟେ ସବୁଠାରୁ ଚିନ୍ତାଜନକ ବିଷୟ ହୋଇଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡାଇରେକ୍ଟର ଅଫ୍ ହେଲ୍ଥ ଡିପାର୍ଟମେଣ୍ଟର ଯେ ନିର୍ଦ୍ଦେଶକ ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର ନିର୍ଦ୍ଦେଶକ, ସିଏ ବର୍ତ୍ତମାନ ବାଲେଶ୍ୱରକୁ ତାଙ୍କୁ ପ୍ରିନ୍ସିପାଲ ସେକ୍ରେଟାରୀ ବର୍ତ୍ତମାନ ପଠାଇ ସାରିଲେଣି। ବର୍ତ୍ତମାନ ବାଲେଶ୍ୱରକୁ ବର୍ତ୍ତମାନ ସେମାନେ ଆସିବେ ଏବଂ କୋଉ କୋଉ ଜାଗାରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମିତି ଭଦ୍ରକ ଜିଲ୍ଲାକୁ ମଧ୍ୟ ପବ୍ଲିକ ହେଲ୍ଥର ଡାଇରେକ୍ଟର ପବ୍ଲିକ ହେଲ୍ଥକୁ ମଧ୍ୟ ଆସୁଛନ୍ତି, ସେଭଳି ଭାବରେ ଯାଜପୁର ଜିଲ୍ଲାକୁ ମଧ୍ୟ ଜଣେ ଆସୁଛନ୍ତି। ତେଣୁ ମୋଟ ସମୁଦାୟ ଆମେ ତିନୋଟି ଜିଲ୍ଲାକୁ ତିନୋଟି ବିଭାଗର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଡାଇରେକ୍ଟର ମାନେ ଅଛନ୍ତି ସେମାନେ ଆସୁଛନ୍ତି। ତେଣୁ ବର୍ତ୍ତମାନ ତୀକ୍ଷ୍ଣ ନଜର ରହିବ ବାଲେଶ୍ୱର ଜିଲ୍ଲା ଉପରେ, କାରଣ ବାଲେଶ୍ୱର ଏକ ସୀମାନ୍ତବର୍ତ୍ତୀ ଜିଲ୍ଲା, ପଡ଼ୋଶୀ ପଶ୍ଚିମବଙ୍ଗ ଦେଇକା ଯେଉଁ ସିଲ୍ କରାଯାଇଥିଲା, ସେ ସିଲ୍ କରାଯିବା ସତ୍ତ୍ୱେ ମଧ୍ୟ ସେମାନେ ଯେହେତୁ କୌଣସି ନା କୌଣସି ଗଳା ବାଟ ଦେଇକିନା ବାଲେଶ୍ୱର ଭିତରେ ପ୍ରବେଶ କରୁଛନ୍ତି।
ରଶ୍ମି, ଯେଉଁ ଆଶଙ୍କା କରାଯାଉଛି ଯେ ବାଲେଶ୍ୱରରେ ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି ପ୍ରାୟତଃ ପଶ୍ଚିମବଙ୍ଗ ଲିଙ୍କ ରହୁଛି, ଅର୍ଥାତ୍ ପଶ୍ଚିମବଙ୍ଗରୁ ଗଳାବାଟ ଦେଇ ଅନେକ ଲୋକ ବାଲେଶ୍ୱର ଜିଲ୍ଲାରେ ପ୍ରବେଶ କରୁଛନ୍ତି। ଏହାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ନିଜ ଷ୍ଟ୍ରାଟେଜି ବଦଳାଉଛି କି? ପୋଲିସ ପ୍ରଶାସନ କ'ଣ ବ୍ଲୁ ପ୍ରିଣ୍ଟ କରୁଛି? କାରଣ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଧ୍ୟ ସତର୍କ କରାଇଛି ଯେ କେଉଁଠି ନା କେଉଁଠି ପଶ୍ଚିମବଙ୍ଗ ବର୍ତ୍ତମାନ ନିଜ ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିବାକୁ ଯାଉଛି।
ଦେଖନ୍ତୁ ଅପୂର୍ବ, ଯେ ଯଦି ଆମେ କହିବା ପଡ଼ୋଶୀ ପଶ୍ଚିମବଙ୍ଗ କଥା, ଯେ ପଡ଼ୋଶୀ ପଶ୍ଚିମବଙ୍ଗର ଯେମିତି ପୂର୍ବ ମେଦିନପୁର ହଉ ବା ପଶ୍ଚିମ ମେଦିନପୁର ହଉ, ଏ ପୂର୍ବ ମେଦିନପୁରରେ ଆପଣ ଜାଣିଥାନ୍ତୁ ଯେ ଯେଉଁ କଥା କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଥିଲା ଯେ ଅଧିକ ସଂକ୍ରମିତଙ୍କ ସଂଖ୍ୟା ହେଉଛି ସବୁଠାରୁ ଅଧିକ। ତେଣୁ ବିଶେଷ କରି ଯେହେତୁ ଇଏ ଓଡ଼ିଶାକୁ ଲାଗିଛି, ଓଡ଼ିଶାରୁ ବିଭିନ୍ନ ସମୟରେ ବିଭିନ୍ନ ଲୋକ ସେଠାରେ ଲେବର ଶ୍ରେଣୀୟ ଲୋକ ବିଶେଷ କରି କାମଧନ୍ଦା ଅନ୍ୱେଷଣରେ ଯାଇଥାନ୍ତି। ଆପଣ ଜାଣିଥିଲେ ଗତକାଲି ଯେମିତି ହାଉଡ଼ାର ବଡ଼ ବଜାର ଅଞ୍ଚଳରୁ ଯେଉଁମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଯାଜପୁର ସହିତ ତାଙ୍କ ଲିଙ୍କ ଥିଲା। ତେଣୁ ସେଇମାନେ ହିଁ ଯେହେତୁ ଆସୁଛନ୍ତି, ତେଣୁ ଇଏ ହେଉଛି ସବୁଠାରୁ ଚିନ୍ତାର କାରଣ ଏବଂ ଜିଲ୍ଲା ପ୍ରଶାସନ ସେଥିପାଇଁ ତାର ଷ୍ଟ୍ରାଟେଜି ବର୍ତ୍ତମାନ ବଦଳାଇଛି। ଆଜି ଆପଣ ଜାଣିଥାନ୍ତୁ ପୋଲିସ ମହାନିର୍ଦ୍ଦେଶକ ଅଭୟ ମଧ୍ୟ ଆସୁଛନ୍ତି, ସେ ଲକ୍ଷ୍ମଣନାଥ ଏବଂ ବାରିପଦାକୁ ଯିବେ, ଗସ୍ତ କରିବେ। ଯେଉଁ ଯେଉଁ ଗଳା ବାଟ ଅଛି ବା ଯେଉଁ ଯେଉଁ ପ୍ରମୁଖ ବାଟ ଦେଇକିନା ଓଡ଼ିଶା ସହିତ ପଶ୍ଚିମବଙ୍ଗ ଲିଙ୍କ ରହିଛି, କାରଣ ପଶ୍ଚିମବଙ୍ଗରେ ଯେଉଁମାନେ କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି ତାଙ୍କ ସଂଖ୍ୟା ଏତେ ଅଧିକ, ତାଙ୍କ ଉପରେ କୌଣସି ମାନେ ହାତ ନାହିଁ ସରକାରଙ୍କର। ତେଣୁ ସେମାନେ ଅନେକ ସମୟରେ ବର୍ତ୍ତମାନ ଓଡ଼ିଶା ଭିତରେ ପ୍ରବେଶ କରୁଛନ୍ତି ବା ଓଡ଼ିଶା ମୁହାଁ ହେଇଛନ୍ତି। ତେଣୁ ସେମାନେ ପଶି ଆସିବାର ଯେଉଁ ସମ୍ଭାବନା ଅଛି ଏବଂ ପଶି ଆସୁଛନ୍ତି ମଧ୍ୟ, ତାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ
ରଶ୍ମି, ଏହା ମଧ୍ୟ ଆକଳନ କରାଯାଉଛି, ଶଙ୍କା କରାଯାଉଛି, ଯେହେତୁ ମାଲବାହୀ ଗାଡ଼ିଗୁଡ଼ିକ ବର୍ତ୍ତମାନ ଏନ୍ଏଚ୍ରେ ଯାତାୟାତ କରୁଛନ୍ତି, ତେଣୁ ମାଲବାହୀ ଗାଡ଼ିଗୁଡ଼ିକରେ ମଧ୍ୟ କିଛି ଶ୍ରମିକ ଶ୍ରେଣୀର ଲୋକ ପଶ୍ଚିମବଙ୍ଗରୁ ବାଲେଶ୍ୱର ଆସିଥାଇପାରନ୍ତି ସେଇ ଗାଡ଼ିଗୁଡ଼ିକରେ, ତ ତା ଉପରେ କିଛି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି।
ଦେଖନ୍ତୁ, ବିଶେଷ କରି ଯଦି ଆମେ କହିବା ଯେଉଁ ଟ୍ରାନ୍ସପୋର୍ଟ ବା ଲଜିଷ୍ଟିକ୍, ଇଏ ହେଉଛି ସବୁଠାରୁ ବଡ଼ ମାଧ୍ୟମ, ଯେଉଁ ମାଧ୍ୟମ ନେଇକିନା ବର୍ତ୍ତମାନ ଏଇ ଯେଉଁ ଲେବର ଶ୍ରେଣୀୟ ଲୋକମାନେ ହୁଅନ୍ତୁ ବା ଯେଉଁମାନେ ପଡ଼ୋଶୀ ପଶ୍ଚିମବଙ୍ଗରେ ଥିଲେ ସେମାନେ ଓଡ଼ିଶା ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇ ମାଧ୍ୟମକୁ କେମିତି ରୋକାଯାଇପାରିବ? ଏ ମାଧ୍ୟମ ଯଦିଓ ଆଗରୁ ଗୃହ ମନ୍ତ୍ରାଳୟ ବା କେନ୍ଦ୍ର ସରକାର କହିଥିଲେ ବା ରାଜ୍ୟ ସରକାର କହିଥିଲେ ଟ୍ରାନ୍ସପୋର୍ଟେସନକୁ କୌଣସି ପ୍ରକାର ବାଧା ଦିଆଯିବ ନାହିଁ, କାରଣ ଇଏ ଯଦିଓ ବାଧା ଦିଆଯାଉ ନାହିଁ, କିନ୍ତୁ ଆର ସୁଯୋଗ ନେଉଛନ୍ତି କିଛି ଲୋକମାନେ ଯେଉଁମାନେ ପଡ଼ୋଶୀ ପଶ୍ଚିମବଙ୍ଗରେ ଥିଲେ, ସେମାନେ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ୟାକୁ ଏକ ମୁଖ୍ୟ ଅସ୍ତ୍ର ବା ମୁଖ୍ୟ ମାଧ୍ୟମ ବୋଲି ଧରି ନେଇଛନ୍ତି।